ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ନିଷ୍ଠା 3.0 ମଡ୍ୟୁଲ୍ 8ର ଯେଉଁ କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଯେଉଁଟା ମଡ୍ୟୁଲ୍ V3I କୁହାଯାଉଛି, ସେଥିରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିଛି ବା 40ଟି କୁଇଜ୍ କହିପାରିବେ। ତ ଏଇ 40ଟି କୁଇଜ୍ର ସଠିକ୍ ଆନ୍ସର୍ ଗୁଡ଼ିକ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ମଡ୍ୟୁଲ୍ 8 ରହିଛି, ତାର 40ଟି ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକୁ ଜାଣିନେବା। ତ ଦେଖନ୍ତୁ, ଆପଣ ଯେତେବେଳେ ଆନ୍ସର୍ କରିବେ, ତ ଏଇଭଳି ଆପଣଙ୍କର ସିରିଏଲି କ୍ୱେଶ୍ଚନ୍ ଗୁଡ଼ିକ ନଥିବ, 40ଟି କ୍ୱେଶ୍ଚନ୍ ଏପଟ ସେପଟ ହେଇ ରହିଥିବ। ତେଣୁ ପ୍ରଥମେ କ'ଣ କରିବେ? ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ଆପଣ ପ୍ରଥମେ ଗୋଟେ ଖାତାରେ ଲେଖିନେବେ। ଖାତାରେ ଲେଖିନେଲା ପରେ ଯେତେବେଳେ ଆପଣ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିବେ, ସେ ଖାତାରୁ ଆପଣଙ୍କର ଦେଖି ଦେଖି ଗୋଟେ ଗୋଟେ ଆପଣଙ୍କର କ୍ଲିକ୍ କରିବେ। କାରଣ ସିରିଏଲି ଆପଣଙ୍କର ଦେଉନାହିଁ। ଯେତେ ଥର ଆପଣ ଟ୍ରାଏ କରିବେ, ଦେଖିବେ କ୍ୱେଶ୍ଚନ୍ର ଯେଉଁ ସିକ୍ୱେନ୍ସ ରହିଛି, ତାହା ଚେଞ୍ଜ ହେଇଯାଇଥିବ। ତେଣୁ 40ଟି ପ୍ରଶ୍ନ ଆପଣଙ୍କର ସବୁ ରହିଥିବ ଆପଣଙ୍କର ସେଇ କୁଇଜ୍ରେ, କିନ୍ତୁ ଏପଟ ସେପଟ ହେଇ ରହିଥିବ, ସିକ୍ୱେନ୍ସ ଗୁଡ଼ିକ ଚେଞ୍ଜ ହେଇ ରହିଥିବ। ତେଣୁ ପ୍ରଥମେ କ୍ୱେଶ୍ଚନ୍ ଏବଂ ତାର ଉତ୍ତର ଗୁଡ଼ିକ ଖାତାରେ ଲେଖି ରଖନ୍ତୁ, ତାପରେ ଆପଣଙ୍କର ଆନ୍ସର୍ ଗୁଡ଼ିକ ଦିଅନ୍ତୁ। ତ 1 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମାନ ନିର୍ଦ୍ଧାରଣ ଯୋଜନାବଦ୍ଧ, ବ୍ୟବସ୍ଥିତ ଏବଂ ଢାଞ୍ଚାଗତ ଏବଂ ଅବିଚ୍ଛେଦ୍ୟ ଅଂଶ ନୁହେଁ। ତ ତାର ସଠିକ୍ ଉତ୍ତର ହେବ କ, ଏ ଫାଷ୍ଟ ହେଉଛି ଆପଣଙ୍କର ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ସଂଜ୍ଞାରେ 360 ବିବରଣୀ। ତ ତାର ସଠିକ୍ ଉତ୍ତର ମଧ୍ୟ କ, ସାମଗ୍ରିକ ଓ ବହୁଦିଗ ବିଶିଷ୍ଟ। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶ୍ରେଣୀଗୃହ ଭିତରେ କେଉଁ କ୍ଷେତ୍ର ଗୁଡ଼ିକରେ ଯେଉଁଠି ନିର୍ଦ୍ଦିଷ୍ଟ କ୍ଷେତ୍ରର ବିକାଶ ସମ୍ବନ୍ଧିତ ସାମଗ୍ରୀ ଗୁଡ଼ିକ ପିଲାମାନେ ପାଇବେ? ତାର ସଠିକ୍ ଉତ୍ତର ହେବ ଖ, ଶିକ୍ଷଣ କାର୍ଯ୍ୟ କ୍ଷେତ୍ର। ସେଇଭଳି 3 ନମ୍ବର ପ୍ରଶ୍ନ, ଗଣିତ ଓ ହସ୍ତକୁଶଳତା କ୍ଷେତ୍ର ପିଲାମାନଙ୍କ ବିଷୟରେ ଏକ ଅପରିପକ୍ୱ ମାନ ନିର୍ଦ୍ଧାରଣ ଶିକ୍ଷକମାନଙ୍କୁ ପ୍ରଦାନ କରିବ। ତାର ସଠିକ୍ ଉତ୍ତର ହେବ କ। ତାପରେ 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗଣିତ ଓ ହସ୍ତ କୁଶଳତା କ୍ଷେତ୍ର ସଜ୍ଜିତ ହୋଇନଥାଏ। ତାର ସଠିକ୍ ଉତ୍ତର ହେବ ଗ, ରଙ୍ଗ ଓ ତୁଳି। ତାପରେ ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ବିଭିନ୍ନ ପ୍ରକାର ପୃଷ୍ଠଭୂମିରୁ ପିଲାମାନେ ଆସନ୍ତି ଏବଂ ଭିନ୍ନ ଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ ଏକ ବିଶଦ ବାସ୍ତବ ତଥ୍ୟ ପ୍ରଦାନ କରେ, ଯାହା ଉପରେ ଶିକ୍ଷକମାନେ କରିପାରିବେ। ତ ତାର ସଠିକ୍ ଉତ୍ତର ହେବ କ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, କାର୍ଯ୍ୟ କରିବା ଓ ଧନ୍ଦା ସମାଧାନ କରିବା କୌଶଳ ମୌଳିକ କରିବା ମୌଳିକ ସଂଖ୍ୟା ଜ୍ଞାନର ଏକ କାର୍ଯ୍ୟ ଅଟେ, କିନ୍ତୁ ଏହା ମଧ୍ୟ ସୂଚାଏ। ସଠିକ୍ ଉତ୍ତର ହେବ ଖ, ସୂକ୍ଷ୍ମ ମାଂସପେଶୀୟ କାର୍ଯ୍ୟ। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ଶ୍ରେଣୀଗୃହ ପାଠାଗାର କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ନଥାଏ? ବ୍ଲକ ନିର୍ମାଣ। ସଠିକ୍ ଉତ୍ତର ହେବ ଘ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଶିକ୍ଷାଦାନ ଶିକ୍ଷଣରେ ଖେଳଣା ଭିତ୍ତିକ ଶୈକ୍ଷିକ ଶାସ୍ତ୍ରର ସମନ୍ୱୟ କରିବା ପଛରେ ଅନ୍ତିମ ଲକ୍ଷ୍ୟ ହେଉଛି? ତାର ସଠିକ୍ ଉତ୍ତର ହେବ ଘ, ପିଲାମାନଙ୍କୁ ନିର୍ଣ୍ଣାୟକ ଚିନ୍ତନ, ସୃଜନଶୀଳତା, ଯୋଗାଯୋଗ, ବିକାଶାତ୍ମକ ଉପଯୁକ୍ତ ବହିକୁ ଉପଭୋଗ, ମୁକ୍ତି ଅଭିବ୍ୟକ୍ତି ଏବଂ ସମସ୍ୟା ସମାଧାନରେ ସାହାଯ୍ୟ କରିବା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଖେଳଣା ଏବଂ ଶୈକ୍ଷିକ ଖେଳ ସାମଗ୍ରୀ ଗୁଡ଼ିକ ନିଶ୍ଚିତ ବିକାଶାତ୍ମକ ଭାବେ ଉପଯୁକ୍ତ, ସାଂସ୍କୃତିକ ଭାବେ ପ୍ରାସଙ୍ଗିକ ଏବଂ ଦେଶ। ତ ତାର ସଠିକ୍ ଉତ୍ତର ହେବ ଗ, ସମସ୍ତ ପିଲାଙ୍କ ଆଗ୍ରହ ସହ ଯୋଡ଼ି ହେବା ଏବଂ ଶିକ୍ଷଣ ଫଳାଫଳ ସହ ସଜ୍ଜୀକୃତ ହେବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ଋଗବ ପାଇଁ କନିଷ୍ଠ ପିଲାମାନଙ୍କ ଶିକ୍ଷଣର ପର୍ଯ୍ୟବେକ୍ଷଣ ଏବଂ ମାନ ନିର୍ଦ୍ଧାରଣ ଏବଂ ନିମ୍ନ କୌଶଳର ଆବଶ୍ୟକ ବିକାଶ। ତାର ସଠିକ୍ ଉତ୍ତର ହେବ ଘ, ମାନ ନିର୍ଦ୍ଧାରଣର ବିବିଧ ସାଧନୀ ଓ କୌଶଳ ସମୂହ। ନେକ୍ସଟ କ୍ୱେଶ୍ଚନଟି, ନିମ୍ନୋକ୍ତ କେଉଁଟି ଋଗବର କାର୍ଯ୍ୟ ନୁହେଁ? ତାର ସଠିକ୍ ଉତ୍ତର ହେବ ଗ, ପରିକଳ୍ପିତ ବାକ୍ସରେ ପେନସିଲ୍ ରଖିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, କାର୍ଯ୍ୟଗୁଡ଼ିକରେ ପିଲାମାନଙ୍କ ସକ୍ରିୟ ନିୟୋଜନ ଉପଲବ୍ଧି କରିବାର ଚାବିକାଠି। ତାର ସଠିକ୍ ଉତ୍ତର ହେବ।
ତାର ସଠିକ୍ ଉତ୍ତର ହେବ ଗ, 360 ଡିଗ୍ରୀ ସମୂହ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଫ୍ଏଲ୍ଏନ୍ରେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ଡେସ୍। ତ ତାର ସଠିକ୍ ଉତ୍ତର ହେବ କ, ମୌଳିକ ସ୍ତରରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ପାଇଁ ପିଲାମାନଙ୍କ ଶିକ୍ଷଣ ସ୍ତର ବିଷୟରେ ମୂର୍ତ୍ତ ସୂଚନା ପ୍ରଦାନ କରିବା। ତାପରେ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ମୌଳିକ ଏବଂ ପ୍ରସ୍ତୁତି ସ୍ତରକୁ ଆସୁଥିବା କନିଷ୍ଠ ପିଲାମାନଙ୍କ ପାଇଁ କେତେ ବର୍ଷ ବୟସ ରଖାଯାଇଛି? ତାର ସଠିକ୍ ଉତ୍ତର ହେଉଛି 3ରୁ 11 ବର୍ଷ ବୟସ। ନେକ୍ସଟ କ୍ୱେଶ୍ଚନଟି, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବିଦ୍ୟାଳୟର ଆଧାରିତ ମାନ ନିର୍ଦ୍ଧାରଣ ପାଇଁ ସମସ୍ତ ପିଲାଙ୍କ ପ୍ରଗତି ପାଇଁ ଯାହା ବିଦ୍ୟାଳୟ ସେମାନଙ୍କ ପିତାମାନଙ୍କୁ ପଠାଇବ। ତାର ସଠିକ୍ ଉତ୍ତର ହେବ କ, ସାମଗ୍ରିକ ସ୍ୱଭାବର। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଚାଲୁ ରହିଥିବା ମାନ ନିର୍ଦ୍ଧାରଣ ସୂଚନା ଅତ୍ୟାବଶ୍ୟକ ଅଟେ। ତାର ସଠିକ୍ ଉତ୍ତର ହେବ, ତ ତାର ସଠିକ୍ ଉତ୍ତର ହେବ ଗ, ବିକାଶାତ୍ମକ ଉପଯୋଗୀ ରୁକ୍ଷବ କାର୍ଯ୍ୟକ୍ରମରେ ଯୋଜନା ଓ କାର୍ଯ୍ୟାନ୍ୱୟନ କରିବା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ତାର ସଠିକ୍ ଉତ୍ତର, ଆଉ ମୁଁ କ୍ୱେଶ୍ଚନ ପଢ଼ୁନି, ସିଧାସଳଖ ଆନ୍ସର କହୁଛି, ଆପଣ ଦେଖି ଆପଣଙ୍କର ଲେଖିନେବେ। ଏହାର ସଠିକ୍ ଉତ୍ତର ହେବ ଘ, ମୌଳିକ ସଂଖ୍ୟା ଜ୍ଞାନ ଅଧୀନରେ କ୍ରମରେ ରଖିବା କୌଶଳ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଉତ୍ତମ ବୁଝାମଣା ସହ ସହଜ ଓ ଆଗ୍ରହ ଦୀପକ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଗ, ମୌଳିକ ସାକ୍ଷରତା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଖ, ଗୋଟିଏ ପିଲାର ସମସ୍ତ ବ୍ୟକ୍ତିତ୍ୱର ଦିଗ ସମୂହ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଗ, ପିଲାକୁ ଉତ୍ତୀର୍ଣ୍ଣ ବା ଫେଲ୍ କରିବା ପାଇଁ ଜଣେ ଶିକ୍ଷକଙ୍କୁ ସୁଯୋଗ ଦେବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଭାଷା ଓ ଯୋଗାଯୋଗ କୌଶଳ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଘ, ସୁସ୍ଥ ଜ୍ଞାନଗତ ଏବଂ ଆବେଗିକ ଦକ୍ଷ ବ୍ୟକ୍ତି ଭାବେ ସେମାନଙ୍କୁ ଗଢ଼ି ତୋଳିବାରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଖ, ମୌଳିକ ସଂଖ୍ୟା ଜ୍ଞାନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? ସଠିକ୍ ଉତ୍ତର ହେବ ଘ, ଶ୍ରେଣୀର ଉତ୍ତର ଦେବା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ, ଏହାର ସଠିକ୍ ଉତ୍ତର ହେବ ଗ, ପିଲାମାନଙ୍କ ସାମଗ୍ରିକ ଶିକ୍ଷା ଏବଂ ବିକାଶରେ ପରିବାର ସନ୍ତାନ ସନ୍ତତିମାନଙ୍କୁ ଅନ୍ତର୍ଭୁକ୍ତ କରିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଖ, ବୟସ ଉପଯୋଗୀ ଶ୍ରେଣୀଭିତ୍ତିକ କାହାଣୀ ବହି, ଖେଳଣା ଏବଂ ହସ୍ତକୁଶଳତା ସମୂହ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କ, ନିର୍ଣ୍ଣାୟକ ଚିନ୍ତନ, ସମସ୍ୟା ସମାଧାନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ମଧ୍ୟ ସଠିକ୍ ଉତ୍ତର ହେବ କ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଘ, ପୋର୍ଟଫୋଲିଓ। ନେକ୍ସଟ କ୍ୱେଶ୍ଚନ, ଶିକ୍ଷକ ଦ୍ୱିତୀୟ ଭାଷାକୁ ବାଧ୍ୟ କରିବା ଉଚିତ ନୁହେଁ। ତାର ସଠିକ୍ ଉତ୍ତର ହେବ କ, ଯଦି ପିଲା ସ୍ୱଚ୍ଛନ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଗ, ଖେଳଭିତ୍ତିକ, କାର୍ଯ୍ୟଭିତ୍ତିକ, ମୂର୍ତ୍ତ ବାସ୍ତବ ଅନୁଭୂତି ଖେଳନା ଏବଂ ଖେଳଗୁଡ଼ିକ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କ, କାର୍ଯ୍ୟଗୁଡ଼ିକ ପାଇଁ ସୂଚନା ଦେବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଘ, ସହକର୍ମୀ ଶିକ୍ଷକମାନଙ୍କ ସହ କଥା ହେବା। ନେକ୍ସଟ କ୍ୱେଶ୍ଚନ, ପଠନ ପାଇଁ ଛଳନା କରିବା ଏକ କାର୍ଯ୍ୟ ଡେସ୍। ଏହାର ସଠିକ୍ ଉତ୍ତର ହେବ ମୌଳିକ ସାକ୍ଷରତା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କ, ଶିକ୍ଷଣ ବାଧକତା ଏବଂ ଅନ୍ତର୍ନିହିତ ସାମର୍ଥ୍ୟ ସମୂହର ପ୍ରାରମ୍ଭିକ ଚିହ୍ନଟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କ, ଉପଯୁକ୍ତ ପୂର୍ବ ନିର୍ଦ୍ଧାରିତ ବ୍ୟବଧାନରେ। ଶିକ୍ଷକ ସକାରାତ୍ମକ ହେବା ଉଚିତ। ତାର ସଠିକ୍ ଉତ୍ତର ହେବ କ, ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ। ଦେଖନ୍ତୁ, 40ଟି ଯାକ କ୍ୱେଶ୍ଚନର ଆନ୍ସର୍ ଆମେ ଦେଇଦେଇଛୁ। ଏବେ ଆପଣଙ୍କର ଦେଖନ୍ତୁ, ଯଦି ଭାବୁଥିବେ କେଉଁଥିରେ ଆପଣ ଭୁଲଭାଲ କରିଛନ୍ତି, ତାକୁ ରିଭ୍ୟୁ କରି ମଧ୍ୟ ଆଉ ଥରେ ଆପଣଙ୍କର ଆନ୍ସର୍ ଠିକ୍ କରି ସବମିଟ୍ କରିପାରିବେ। ଏଇଭଳି ଆପଣଙ୍କର ଦେଖାଉଥିବ, ଟୋଟାଲ୍ କ୍ୱେଶ୍ଚନ୍ 40, କ୍ୱେଶ୍ଚନ୍ର ଆନ୍ସର୍ ଦେଇଛନ୍ତି 40, ତାପରେ ଆପଣଙ୍କର ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ରେଜଲ୍ଟ ଦେଖାଇଦେବ। ଯେମିତି ଏଥିରେ 40ରୁ 38 ସ୍କୋର ଦେଖାଇଲା, ଅର୍ଥାତ୍ ଦୁଇଟି ଆପଣଙ୍କର କେଉଁଥିରେ ଭୁଲ ରହିଯାଇଛି। ତ ସେ ଭୁଲ ମଧ୍ୟ ଆପଣଙ୍କର କରେକ୍ସନ୍ କରିପାରିବେ। କେମିତି କରେକ୍ସନ୍ କରିବେ ନା, ଏଥିରେ ଆପଣଙ୍କର ରିଡ଼ ଦେଇଛି, ତ ରିଡ଼ ଉପରେ କ୍ଲିକ୍ କରିବେ। ରିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ନେଇଯିବ। ପୁଣି ସେଇ କ୍ୱେଶ୍ଚନ୍କୁ ଦେଖି ଆପଣ ଆନ୍ସର୍ ଦେଇପାରିବେ। ମୋର ମ୍ୟାକ୍ସିମମ୍ ଟାଇମ୍ ହେଇଯାଇଥିଲା ତିନି ଥରରୁ ଏବଭ୍ ଆପଣ ଆଉ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ ନାହିଁ। ମୁଁ ତିନି ଥରରୁ ଏବଭ୍ ଦେଇଥିଲି, ସେଥିପାଇଁ ଆପଣଙ୍କର ଆସିଲା ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।